ଓଡ଼ିଆ ଢଗ କଥାରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଗାଁ ସହରରେ ବୁଲୁଥାଏ, ମନ୍ଦିର ଯିବାକୁ ଡରିଥାଏ, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ଗାଁ ସହରରେ ବୁଲୁଥାଏ, ମନ୍ଦିର ଯିବାକୁ ଡରିଥାଏ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚପଲ। ତେବେ ଫ୍ରେଣ୍ଡସ୍, ଚପଲ ପିନ୍ଧିକି ଆପଣ ଚାରିଆଡ଼େ ବୁଲୁଥିବେ, କିନ୍ତୁ ମନ୍ଦିର ଭିତରକୁ ଯିବା ପୂର୍ବରୁ ଚପଲକୁ ବାହାର ହିଁ ରଖିକି ଯିବାକୁ ପଡ଼ିଥାଏ। ତେବେ ସେଥିପାଇଁ ଏହାର ଉତ୍ତର ରଖାଗଲା ଚପଲ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯାଏ ନୀଳ କାରରେ, ଆସେ ନାଲି କାରରେ, ସେ କିଏ? ପ୍ରଶ୍ନ ପୁଣି ଥରେ କହି ରଖିବି, ଯାଏ ନୀଳ କାରରେ, ଆସେ ନାଲି କାରରେ, ସେ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପାନ ଛେପ। ଦେଖନ୍ତୁ, ପାନଟି ଆପଣଙ୍କୁ ପ୍ରଥମେ ଯାହାକି ପାନଟା ନୀଳ କଲର ଥାଏ ତାର କଭର, ତ ପାନକୁ ଆପଣ ନେବେ, ଖାଇବେ, ଖାଇସାରିଲା ପରେ ଆପଣ ଯେତେବେଳେ ଛେପ ପକାନ୍ତି ତ ରେଡ୍ କଲର ଆସିଯାଇଥାଏ। ସେଥିପାଇଁ ଏହାର ଉତ୍ତର ହେଲା ପାନ ଛେପ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ହାତରେ ନ ଧରି ମଧ୍ୟ ଅଟକାଇ ପାରିବା, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ହାତରେ ନ ଧରି ମଧ୍ୟ ଅଟକାଇ ପାରିବା, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନିଶ୍ୱାସ। ନିଶ୍ୱାସକୁ ଆମକୁ ହାତରେ ଅଟକାଇବାକୁ ପଡ଼ିନଥାଏ, ତେବେ ହାତରେ ନ ଧରି ମଧ୍ୟ ଆମେ ଅଟକାଇ ପାରିବା। ସେଥିପାଇଁ ଏହାର ଉତ୍ତର ହେଲା ନିଶ୍ୱାସ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ବାନ୍ଧିବା ପରେ ମଧ୍ୟ ଚାଲିଥାଏ? ପ୍ରଶ୍ନ ପୁଣି ଥରେ କରି ରଖିବି, ତାହା କ'ଣ ଯାହାକୁ ବାନ୍ଧିବା ପରେ ମଧ୍ୟ ଚାଲିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ହାତ ଘଣ୍ଟା। ତେବେ ଫ୍ରେଣ୍ଡସ୍, ହାତ ଘଣ୍ଟାକୁ ଆପଣ ହାତରେ ହିଁ ବାନ୍ଧିଥାନ୍ତି, କିନ୍ତୁ ଘଣ୍ଟାଟି ଚାଲିଥାଏ। ତେବେ ସେଥିପାଇଁ ଏହାର ଉତ୍ତର ହେଲା ହାତ ଘଣ୍ଟା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, 10 କିଲୋ ଲୁହା ଓ 10 କିଲୋ ତୁଳା ମଧ୍ୟରେ କାହାର ଓଜନ ବେଶୀ? ପ୍ରଶ୍ନ ପୁଣି ଥରେ କରି ରଖିବି, 10 କିଲୋ ଲୁହା ଓ 10 କିଲୋ ତୁଳା ମଧ୍ୟରେ କାହାର ଓଜନ ବେଶୀ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଉଭୟ ସମାନ। ତେବେ ଦୁଇ ଜଣ ଯାକର ଓଜନ 10 କିଲୋ ହିଁ ରହିବ, ସେଥିପାଇଁ ଏହାର ଉତ୍ତର ହେଲା ଉଭୟ ସମାନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଗଛରେ 5ଟି ଚଢ଼େଇ ବସିଥିଲେ, 2ଟି ଚଢ଼େଇ ଉଡ଼ିଯିବାକୁ ସ୍ଥିର କଲେ, ଗଛରେ ଆଉ କେତେ ଗୋଟି ଚଢ଼େଇ ରହିଲେ? ପ୍ରଶ୍ନ ପୁଣି ଥରେ କହି ରଖିବି, ଗୋଟିଏ ଗଛରେ 5ଟି ଚଢ଼େଇ ବସିଥିଲେ, 2ଟି ଚଢ଼େଇ ସ୍ଥିର କଲେ ଉଡ଼ିବାକୁ, ତେବେ ଗଛରେ ଆଉ କେତେ ଗୋଟି ଚଢ଼େଇ ରହିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଲା 5ଟି। ତେବେ ଉତ୍ତର ହେଉଛି 5ଟି ହିଁ ଚଢ଼େଇ ରହିଲେ। କାରଣ ଦେଖନ୍ତୁ, ଗୋଟେ 5ଟି ଚଢ଼େଇ ବସିଥିଲେ, ତେବେ 2ଟି ଚଢ଼େଇ ସ୍ଥିର କଲେ ଉଡ଼ିବା ପାଇଁ, କିନ୍ତୁ ଉଡ଼ି ନାହାନ୍ତି, ତ ସେଥିପାଇଁ ଏହାର ଉତ୍ତର ହେଲା 5ଟି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀର ଏକ ଶବ୍ଦ କୁହ ଯେଉଁଥିରେ ଏ ଠାରୁ ଏଫ୍ ପର୍ଯ୍ୟନ୍ତ ସମସ୍ତ ଅକ୍ଷର ଆସିଥାଏ। ପ୍ରଶ୍ନ ପୁଣି ଥରେ କହି ରଖୁଛି, ଇଂରାଜୀର ଏକ ଶବ୍ଦ କୁହ ଯେଉଁଥିରେ ଏ ଠାରୁ ଏଫ୍ ପର୍ଯ୍ୟନ୍ତ ସମସ୍ତ ଅକ୍ଷର ଆସିଥାଏ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଫିଡବ୍ୟାକ୍। ଫିଡବ୍ୟାକ୍ରେ ଆପଣ ଦେଖିବେ A B C D E F ସବୁ ଅଛି, ତ ସେଥିପାଇଁ ଏହାର ଉତ୍ତର ହେଲା ଫିଡବ୍ୟାକ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରାମୁ ତା ସାଙ୍ଗକୁ ଗୋଟିଏ ଫଟୋ ଦେଖାଇ କହିଲା, ଏହା ମୋ ବାପାଙ୍କ ପୁଅର ଫଟୋ, କିନ୍ତୁ ସେ ମୋ ଭାଇ ନୁହନ୍ତି, ଏହା କିପରି ସମ୍ଭବ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ରାମୁ ତାର ସାଙ୍ଗକୁ ଗୋଟିଏ ଫଟୋ ଦେଖାଇଲା ଏବଂ କହିଲା, ଏହା ମୋ ବାପାଙ୍କ ପୁଅର ଫଟୋ, କିନ୍ତୁ ସେ ମୋ ଭାଇ ନୁହନ୍ତି, ତାହା କିପରି ସମ୍ଭବ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଫଟୋଟି ରାମୁର ଥିଲା। ମାନେ ରାମୁ ତା ସାଙ୍ଗକୁ ଦେଖେଇଲା ତାର ନିଜର ହିଁ ଫଟୋଟି, ତେବେ ତା ବାପାଙ୍କ ପୁଅ ହିଁ ତ ସେ ନିଜେ ହେବ, କିନ୍ତୁ ସେ ଭାଇ ହେବନି, କାରଣ ନିଜ ନିଜ କ'ଣ ନିଜର ଭାଇ, ତ ସେଥିପାଇଁ ଏହାର ଉତ୍ତର ହେଲା ଫଟୋଟି ରାମୁର ଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ତେବେ ପଣ୍ଡିତ ଜବାହରଲାଲ ନେହେରୁ ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ ଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରବୀନ୍ଦ୍ରନାଥ ଟାଗୋର। ଠିକ୍ ଅଛି, ତେବେ ପ୍ରଥମ ନୋବେଲ ପୁରସ୍କାର ବିଜେତା ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର ବା ଆମେ ରବୀନ୍ଦ୍ରନାଥ ଠାକୁର ମଧ୍ୟ କହିଥାଉ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।